ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସ୍ଵପ୍ନ ବିଷୟରେ ଜାଣିବା। ପ୍ରାୟତଃ ସମୟରେ ଆମେ କିଛି ଭଲ କିମ୍ବା ଖରାପ ସ୍ଵପ୍ନ ଦେଖିଥାଉ, କିନ୍ତୁ ଅଧିକାଂଶ ମନୁଷ୍ୟ ଏହାର ଠିକ୍ ଭାବେ ବିଶ୍ଳେଷଣ କରିନପାରି ଅଣଦେଖା କରିଥାନ୍ତି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଦେଖିଥିବା ସ୍ଵପ୍ନ ଅନେକ ଥର ଭବିଷ୍ୟତର ସୂଚନା ଦେଇଥାଏ। ଆଜି ଆମେ ସ୍ୱପ୍ନରେ ମିଳୁଥିବା କେଉଁ ସବୁ ସଂକେତ ଆର୍ଥିକ ସମସ୍ୟାରୁ ମୁକ୍ତି ଦେଇଥାଏ ସେହି ବିଷୟରେ ଆଲୋଚନା କରିବା। ତେବେ ଆଉ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନେ ସ୍ୱପ୍ନରେ ଦୀପ ଜଳୁଥିବାର ଦେଖୁଛନ୍ତି ତାହେଲେ ନିକଟ ଭବିଷ୍ୟତରେ ଧନ ଆଗମନର ସମ୍ଭାବନା ରହିଛି। ଲକ୍ଷ୍ମୀ ନାରାୟଣଙ୍କୁ ସ୍ୱପ୍ନରେ ଦେଖିଲେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ପତାକା, ରାଜା, ଶୁକ୍ଳ ଛତ୍ର, ଚାମର, ଶୁକ୍ଳ ଧାନ, ମଣି, ମାଣିକ୍ୟ, ରଜତ ଧାତୁ ଓ ବାରଙ୍ଗନା ଆଦିଙ୍କୁ ସ୍ୱପ୍ନରେ ଦେଖିଲେ ନିକଟରେ ଆପଣ ଉଚ୍ଚ ପଦର ଅଧିକାରୀ ହେବେ ଓ ଧନ ସମ୍ପତ୍ତି ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଯଦି ଆପଣ ସ୍ୱପ୍ନରେ ନିଜ ଶରୀରକୁ ଜ୍ୟୋତିହୀନ ଓ ମଳିନ ଦେଖିବାକୁ ପାଆନ୍ତି ତାହେଲେ ରୋଗରୁ ଆରୋଗ୍ୟ ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ବର୍ଷା ପାଣି ଦେଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯେଉଁ ଲୋକ ସ୍ୱପ୍ନରେ ବର୍ଷା ବା ବର୍ଷାର ବୁନ୍ଦା ଦେଖିଥାନ୍ତି, କୁହାଯାଏ କି ଏମିତି ସ୍ୱପ୍ନ ନିକଟ ଭବିଷ୍ୟତରେ କୌଣସି ପ୍ରକାର ଶୁଭ କାମର ସୂଚନା ଦେଇଥାଏ। ଅରୁନ୍ଧତୀ ସପ୍ତର୍ଷି ମଣ୍ଡଳକୁ ସ୍ୱପ୍ନରେ ଦେଖିଲେ ଆୟୁ ବୃଦ୍ଧି ହୋଇଥାଏ, ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ସୂର୍ଯ୍ୟ ଉଦୟ ହେବାର ସ୍ୱପ୍ନ ଦେଖିଲେ ଜୀବନରେ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ, ଜୀବନରେ ଅନେକ ପ୍ରକାରର ସଫଳତା ପ୍ରାପ୍ତି ହୋଇଥାଏ। ନିଜ ମାଙ୍କୁ ସ୍ୱପ୍ନରେ ଦେଖିଲେ ମନୋସ୍କାମନା ପୂରଣ ହୋଇଥାଏ, ଘରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ପାହାଡ଼ରୁ ଝରୁଥିବା ଝରଣାରୁ ଯଦି ଆପଣ ପାଣି ପିଉଥିବାର ସ୍ୱପ୍ନ ଦେଖନ୍ତି ତାହେଲେ ଆପଣଙ୍କୁ ଭାଗ୍ୟଶାଳୀ ହେବାରୁ କେହି ବି ରୋକିପାରନ୍ତି ନାହିଁ। ଶ୍ୱେତବସ୍ତ୍ର ପରିଧାନ କରିଥିବା ସ୍ତ୍ରୀ ଯଦି ଆପଣଙ୍କ ଆଗରେ ଠିଆ ହୋଇଥିବାର ସ୍ୱପ୍ନ ଦେଖିଲେ ତାହେଲେ ନିକଟ ଭବିଷ୍ୟତରେ ଆପଣଙ୍କୁ କିଛି ନା କିଛି ଏକ ଶୁଭ ଖବର ମିଳିବାର ସୂଚନା ଦେଇଥାଏ। ଅନ୍ନ ରାନ୍ଧୁଥିବାର ସ୍ୱପ୍ନ ଦେଖିଲେ ବହୁ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଆମ୍ବ ବଗିଚା ଗଛରେ ଆମ୍ବ ଫଳିଥିବା ସ୍ୱପ୍ନ ଦେଖିଲେ ବନ୍ଧୁ ଦର୍ଶନ ହୁଏ, ମନୋସ୍କାମନା ମଧ୍ୟ ପୂରଣ ହୋଇଥାଏ। ଅସ୍ତ୍ରାଘାତରେ କ୍ଷତ ହୋଇ ରକ୍ତ ବହୁଥିବାର ସ୍ୱପ୍ନ ଦେଖିଲେ ମନୁଷ୍ୟର ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ ଓ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ସ୍ୱପ୍ନରେ ଆତଙ୍କିତ ଅବସ୍ଥାରେ ପଡ଼ିଥିବାର ଦେଖିଲେ ସେ ବ୍ୟକ୍ତି ବିପଦରୁ ମୁକ୍ତ ହୋଇଯାଏ। କୋର୍ଟ କେସ୍ରେ ତାକୁ ସଫଳତା ନିଶ୍ଚିତ ଭାବରେ ମିଳିଥାଏ। ମନେ ରଖନ୍ତୁ, ସ୍ୱପ୍ନ ଭଲ ହେଉ କି ଖରାପ, ଶେଯରୁ ଉଠିବା ପରେ ପ୍ରଥମେ ନିଜ ଇଷ୍ଟଦେବଙ୍କ ସମ୍ମୁଖରେ ସ୍ୱପ୍ନ ବିଷୟରେ ବର୍ଣ୍ଣନା କରନ୍ତୁ। ଏହାଦ୍ୱାରା ଯଦି କୌଣସି ଶୁଭ ସ୍ୱପ୍ନ ଦେଖିଥାନ୍ତି ତାହେଲେ ତାହା ଶୀଘ୍ର ସାକାର ହୋଇଥାଏ। ଖରାପ ସ୍ୱପ୍ନ ଦେଖିଥିଲେ ତାହାର ପ୍ରଭାବ ନାଶ ହୋଇଥାଏ। ଉପରୋକ୍ତ କୌଣସି ସ୍ୱପ୍ନ ଦେଖିଥିଲେ ଏହାକୁ ନିଜ ଗୁରୁ କିମ୍ବା ଘରର ଇଷ୍ଟଦେବଙ୍କ ଛଡ଼ା ଅନ୍ୟ କାହାରି ଆଗରେ କେବେ ବି ପ୍ରକାଶ କରନ୍ତୁ ନାହିଁ, ନହେଲେ ଉପରୋକ୍ତ ସ୍ୱପ୍ନ ଫଳ ଆପଣଙ୍କୁ କେବେ ବି ମିଳିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।